ହ୍ୟାଲୋ ଫ୍ରେଣ୍ଡସ୍, ଦୁରାନ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ଦେଖିବା ପୁଣି ଥରେ BSKY ନବୀନ କାର୍ଡ଼ ପଞ୍ଜୀକରଣ ଅବଧି ଡେଟ୍ଟି ବଢ଼ିଛି। ତ ଦେଖନ୍ତୁ କେବେ ବଢ଼ିଛି ଆଉ କେଉଁମାନଙ୍କୁ ବେନିଫିସିଆଲ୍ ଆଉ କିଛି ଅପଡ଼େଟ୍ ଆସିଛି, ସମସ୍ତ ସୁବିଧା ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ପୁଣି ବଢ଼ିଲା BSKY ନବୀନ କାର୍ଡ଼ ଅନଲାଇନ୍ ଡେଟ୍। ସୋ ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ବଢ଼ିଲା BSKY ନବୀନ କାର୍ଡ଼ ଆବେଦନ ଅବଧି। ତ ଦେଖନ୍ତୁ, ପୁଣି ଥରେ ବଢ଼ିଲା। ଯେଉଁମାନେ ଗ୍ରାମାଞ୍ଚଳର ଲୋକମାନେ କରିନଥିଲେ, ସେଥିପାଇଁ ବଢ଼ିଲା। ତ ଦେଖନ୍ତୁ, ବଢ଼ିଲା BSKY ନବୀନ କାର୍ଡ଼ ପଞ୍ଜୀକରଣ ଅବଧି। ଜାନୁଆରୀ 26 BSKY ନବୀନ କାର୍ଡ଼ ଆବେଦନ ଶେଷ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ଆବେଦନ ବଢ଼ାଇଛନ୍ତି ରାଜ୍ୟ ସରକାର।
ପୁଣି କେବେଠୁ ଦେଖନ୍ତୁ, ଫେବୃଆରୀ 8 ତାରିଖ ଯାଏ ଆବେଦନ ଅବଧି ବଢ଼ାଯାଇଛି। କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ଏହି କାର୍ଡ଼ ପାଇବାରୁ ବଞ୍ଚିତ ନ ହେବେ, ତେଣୁ ତାହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ସୋ ଦେଖନ୍ତୁ, BSKY ନବୀନ କାର୍ଡ଼ ଆବେଦନ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଥରେ ଆବେଦନ ତାରିଖ ବୃଦ୍ଧି କରାଯାଇଥିଲା। ଜାନୁଆରୀ 6 ତାରିଖରୁ BSKY ନବୀନ କାର୍ଡ଼ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରାଯାଇ
ଜାନୁଆରୀ 16 ତାରିଖରେ ଶେଷ ହେବାର ଥିଲା। କିନ୍ତୁ ଏହାପରେ ପୁଣି ଏହି ଅବଧି ବୃଦ୍ଧି କରାଯାଇ ଜାନୁଆରୀ 26 ତାରିଖ ଯାଏ ରଖାଯାଇଥିଲା। ତେବେ ଆଜି ପୁଣି ଥରେ BSKY ନବୀନ କାର୍ଡ଼ ଆବେଦନ ତାରିଖକୁ ବୃଦ୍ଧି କରାଯାଇ ଫେବୃଆରୀ 8 ତାରିଖ କରାଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷ ଅଧିକ ପରିବାର, ଯାହାକି ଆମ ଲୋକ ସଂଖ୍ୟାର ପ୍ରାୟ 90% ଅଟେ, ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇପାରିବେ। BSKY ନବୀନ କାର୍ଡ଼ ଦ୍ୱାରା ଓଡ଼ିଶା କୌଣସି ପରିବାର ଆର୍ଥିକ ଦୁରାବସ୍ଥା କାରଣରୁ ଜଟିଳ ରୋଗ ଗୁଡ଼ିକ ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧା ସମ୍ମୁଖୀନ ହେବ ନାହିଁ। ଏଥିପାଇଁ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ନିଜ ପାଣ୍ଠିରୁ ବହନ କରିବେ, ତାହା ନୋଟିସରେ ଆସିଛି। ଆଉ ଦେଖନ୍ତୁ, ଯେଉଁମାନେ ବି କରିନାହାନ୍ତି ସେମାନେ ଶୀଘ୍ର କରନ୍ତୁ, କାହିଁକିନା ଫେବୃଆରୀ 8 ତାରିଖ ଶେଷ ଅଛି। ଆଉ ଦୁଇଟି ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଡେଟ୍ ଆସିଲା ତ ଆଉ ପରେ ଆସିବ ନା ନାହିଁ କିଏ ଜାଣେ। ତ ସେଥିପାଇଁ ଆସିବ ନା ନାହିଁ ପରେ, ତ ସେଥିପାଇଁ ସମସ୍ତେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।